ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏ ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, ଅଲମ୍ପିକ୍ ଖେଳରେ ସ୍ୱର୍ଣ୍ଣ ପଦକ ପାଇଥିବା ପ୍ରଥମ ମହିଳା କିଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ୍ ଉତ୍ତରଟି କ'ଣ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ଚାର୍ଲୋଟି କୁପର। 1900 ମସିହାରେ ଅଲମ୍ପିକ୍ ଖେଳରେ ସ୍ୱର୍ଣ୍ଣ ପଦକ ପାଇଥିଲେ। ଅକ୍ସିଜେନ୍ ବୋତଲ ବିନା ଏଭରେଷ୍ଟ ପର୍ବତ ଶୃଙ୍ଗ ଆରୋହଣ କରିଥିବା ପ୍ରଥମ ମହିଳା କିଏ? ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଲିଡିଆ ବ୍ରାଟ୍। 1988 ମସିହାରେ ଅକ୍ସିଜେନ୍ ବୋତଲ ବିନା ଏଭରେଷ୍ଟ ଶୃଙ୍ଗ ଆରୋହଣ କରିଥିଲେ। ପୃଥିବୀର ପ୍ରଥମ ମହିଳା ମହାକାଶ ଯାତ୍ରୀ କିଏ ଓ ସେ କେଉଁ ଦେଶର, କେବେ ଯାତ୍ରା କରିଥିଲେ? ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଭାଲେଣ୍ଟିନା ତେରେସ୍କୋଭା, ଯିଏକି ରୁଷିଆ ଦେଶର ଥିଲେ। 1963 ମସିହାରେ ପୃଥିବୀର ପ୍ରଥମ ମହିଳା ମହାକାଶ ଯାତ୍ରୀ ଭାବେ ଜଣାଶୁଣା। ମହାକାଶ ଯାତ୍ରାରେ ପ୍ରଥମ କୃଷ୍ଣକାୟ ମହିଳା କିଏ ଓ ସେ କେଉଁ ମସିହାରେ ଯାତ୍ରା କରିଥିଲେ? ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ମେ କାରୋଲ ଲିମ୍ସନ୍, ଯିଏକି 1992 ମସିହାରେ ମହାକାଶ ଯାତ୍ରାରେ ପ୍ରଥମ କୃଷ୍ଣକାୟ ମହିଳା ଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କୃତ୍ରିମ ଗୋଡ଼ ସାହାଯ୍ୟରେ ଏଭରେଷ୍ଟ ଶୃଙ୍ଗ ଆରୋହଣ କରିଥିବା ପ୍ରଥମ ମହିଳା କିଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଆରୁଣିମା ସ୍ନେହା, ଭାରତର। ସେ 2013 ମସିହାରେ କୃତ୍ରିମ ଗୋଡ଼ ସାହାଯ୍ୟରେ ଏଭରେଷ୍ଟ ଶୃଙ୍ଗ ଆରୋହଣ କରିଥିବା ପ୍ରଥମ ମହିଳା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଥମ ମୂକ ଓ ବଧିର ମହିଳା ଗ୍ରାଜୁଏଟ୍ କିଏ? ପ୍ରଥମ ମୂକ ଓ ବଧିର ମହିଳା ଗ୍ରାଜୁଏଟ୍ କିଏ? ଏହାର ସଠିକ୍ ଉତ୍ତର ଦେଖିବା। ଏହାର ସଠିକ୍ ଉତ୍ତର ହେଉଛି ହେଲେନ୍ କେଲର, 1904 ମସିହାରେ, ଯିଏକି ମୂକ ଓ ବଧିର ହୋଇ ମଧ୍ୟ ଗ୍ରାଜୁଏଟ୍ ପାସ୍ କରିଥିଲେ। ମିଳିତ ଜାତିସଂଘର ସାଧାରଣ ସଭା ବା ଜେନେରାଲ ଆସେମ୍ବଲିର ପ୍ରଥମ ମହିଳା ସଭାପତି କିଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ବିଜୟ ଲକ୍ଷ୍ମୀ ପଣ୍ଡିତ, ଯିଏକି 1953 ମସିହାରେ ପ୍ରଥମ ମହିଳା ସଭାପତି ଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଥିବା ପ୍ରଥମ ମହିଳା କିଏ ଓ ଏହା କେଉଁ ମସିହାରେ ପାଇଥିଲେ? ବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ମ୍ୟାରି କ୍ୟୁରି, ଯିଏକି 1903 ମସିହାରେ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନୋବେଲ ପୁରସ୍କାର ପାଇଥିବା ପ୍ରଥମ ମୁସଲିମ ମହିଳା କିଏ ଓ ଏହା କେଉଁ ମସିହାରେ ପାଇଥିଲେ? ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଶିରିନ ଇବାଦି, 2003 ମସିହାରେ ନୋବେଲ ପୁରସ୍କାର ପାଇଥିବା ପ୍ରଥମ ମୁସଲିମ ମହିଳା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପୃଥିବୀର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ଓ ସେ କେଉଁ ଦେଶର ଥିଲେ ଓ କେଉଁ ମସିହାରେ ପ୍ରଧାନମନ୍ତ୍ରୀ ହୋଇଥିଲେ? ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ସିରିମାଭୋ ବନ୍ଦରନାୟକ, ଯିଏକି ଶ୍ରୀଲଙ୍କା ଦେଶର ଥିଲେ। ସେ 1960 ମସିହାରେ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହୋଇଥିଲେ।
ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, ଇଣ୍ଡିଆର ଫୁଲ୍ ଫର୍ମ କ'ଣ? INDIAର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। Independent Nation of declared in August INDIAର ବା ଇଣ୍ଡିଆର ଫୁଲ୍ ଫର୍ମ ଅଟେ। ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।